ଭାରତରେ ବିରଳ ଜୀବାଣୁ ରୋଗ, ଦୃତଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜଣଙ୍କର ଜୀବନ ଯାଇଛି, ୧୬ ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ହଠାତ୍ ଲୋକମାନେ ଦୁର୍ବଳ ଅନୁଭବ କରୁଛନ୍ତି, ଚାଲିବାକୁ ଅକ୍ଷମ ହୋଇଯାଉଛନ୍ତି ଆଉ ଧୀରେ ଧୀରେ ପକ୍ଷାଘାତର ସ୍ଥିତିକୁ ଚାଲିଯାଉଛନ୍ତି। ଜିବିଏସ୍ ବା ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ, ଯେଉଁଥିରେ ମହାରାଷ୍ଟ୍ରର ସୋଲାପୁରର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବିଶେଷ କରି ପୁନେରେ ଏହି ରୋଗ ଏବେ ଆତଙ୍କ ମଚାଇ ଚାଲିଛି। ଜିବିଏସ୍ ରୋଗୀଙ୍କ ସଂଖ୍ୟା ମୋଟ ୧୦୧ରେ ପହଞ୍ଚିଲାଣି, ଯେଉଁମାନଙ୍କ ମଧ୍ୟରୁ ୬୮ ଜଣ ପୁରୁଷ ଏବଂ ୩୩ ଜଣ ମହିଳା ବୋଲି ଜଣାପଡ଼ିଛି। ଆଉ ୧୬ ଜଣ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଅଛନ୍ତି। ରୋଗୀମାନଙ୍କ ମଧ୍ୟରୁ ୧୯ ଜଣଙ୍କ ବୟସ ୯ ବର୍ଷରୁ କମ୍ ଏବଂ ୨୩ ଜଣଙ୍କ ବୟସ ୫୦ ବର୍ଷରୁ ୮୦ ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି।
शहर में जीबीएस सिंड्रोम के पेशेंट्स बढ़ रहे हैं, उसके कारण पुणे में थोड़ी सी चिंता का कारण बढ़ गया है। लेकिन मैं अपील आपके माध्यम से करता हूं कि ये जो पेशेंट्स है उसके बारे में हमारी जो डॉक्टर्स की एक्सपर्ट टीम है उसका ओपिनियन आज कल आ जाएगा और पुणे महानगर पालिका और हेल्थ डिपार्टमेंट ऑफ महाराष्ट्र दोनों मिलकर अच्छी तरह से इस जीबीएस के सिंड्रोम के पेशेंट्स ना बढ़ पाए, इसके लिए अच्छी तरह से काम करेंगे। अभी तक क्या?
ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ଭୟଭୀତ ହୋଇଯାଇଛନ୍ତି ସାଧାରଣ ଲୋକେ। ହଠାତ୍ ବୃଦ୍ଧି ପାଉଥିବା ଏହି ରୋଗ ବ୍ୟାପିବାର କାରଣ ଖୋଜିବା ପାଇଁ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଏକ ଡାକ୍ତରୀ ଦଳ ଗଠନ କରି ସର୍ଭେ ଜାରି ରଖିଛି। ସରକାରଙ୍କ ଦ୍ୱାରା ରୋଗ ବ୍ୟାପୁଥିବା ଅଞ୍ଚଳରୁ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଆଉ ଏସବୁ ଅଞ୍ଚଳରେ ଲୋକଙ୍କୁ ପାଣିକୁ ଫୁଟାଇ ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍ ଏକ ବିରଳ ସ୍ନାୟୁଗତ ରୋଗ, ଯାହା ଶରୀରର ସ୍ନାୟୁଗୁଡ଼ିକୁ ଆକ୍ରମଣ କରିଥାଏ। ଫଳରେ ଦୁର୍ବଳ ଅନୁଭବ ହୁଏ। ଆକ୍ରାନ୍ତ ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ବେଳେବେଳେ ପକ୍ଷାଘାତ ଭଳି ଭୟଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ରୋଗ ହେବାର ପ୍ରାୟ ୬ ସପ୍ତାହ ପୂର୍ବରୁ ଏହାର ଲକ୍ଷଣ ଦେଖାଯାଏ, ଯେପରି ପାଦ ଓ ସମଗ୍ର ଶରୀରରେ ଦୁର୍ବଳତା ଅନୁଭବ ହୁଏ। ପୀଡ଼ିତ ବ୍ୟକ୍ତି ସିଡ଼ି ଚଢ଼ିବା ଏବଂ ଚାଲିବା ସମୟରେ କଷ୍ଟ ଅନୁଭବ କରିଥାନ୍ତି। ଏହାଦ୍ୱାରା ଦୃଷ୍ଟିଶକ୍ତି କମିଯିବା ସହ ଖାଦ୍ୟ ଖାଇବା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ। ଏପର୍ଯ୍ୟନ୍ତ ଜିବିଏସ୍ରୁ ମୁକ୍ତି ପାଇବା ପାଇଁ କୌଣସି ଚିକିତ୍ସା ପଦ୍ଧତି ନାହିଁ। କିଛି ଥେରାପି ଦ୍ୱାରା ଏହାଦ୍ୱାରା ହେଉଥିବା ଯନ୍ତ୍ରଣାକୁ କିଛି ମାତ୍ରାରେ କମ୍ କରିବାକୁ ସକ୍ଷମ ହୋଇଥାଏ। ତେବେ ଜିବିଏସ୍ ମହାମାରୀ ସୃଷ୍ଟି କରିବାର ସମ୍ଭାବନା ନାହିଁ। ପାଣି ଯୋଗୁଁ ଏହି ରୋଗ ବ୍ୟାପୁଛି କି ନାହିଁ ତାହା ଜାଣିବା ପାଇଁ ପ୍ରୟାସ କରାଯାଉଛି। ଏହାରି ଭିତରେ ପୁନେରେ ଆସି ପହଞ୍ଚିଛନ୍ତି WHO team. ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜିବିଏସ୍ର ତଦାରଖ କରୁଛନ୍ତି। Bureau report, OTV.